ଦୀର୍ଘ ପ୍ରାୟ 23 ଘଣ୍ଟାର ଛାନଭିନ୍ କରି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରୁ ଫେରିଲା ଭିଜିଲାନ୍ସ। ରବିବାର ସକାଳ ପ୍ରାୟ 7:30ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଚାଲିଥିଲା ଭିଜିଲାନ୍ସ ରେଡ୍। ତେବେ ରେଡ୍ ବେଳେ କିଛି ଟଙ୍କା ସହ ଅଧିକ ପରିମାଣର ସୁନା ଗହଣା ମିଳିଥିବା ସୂଚନା ମିଳିଛି। ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ସହ ତାଙ୍କ ସହଯୋଗୀ, ଡ୍ରାଇଭର ଏବଂ ସମ୍ପର୍କୀୟଙ୍କୁ ମିଶାଇ 15ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏହି ରେଡ୍ କରିଥିଲା ଭିଜିଲାନ୍ସ। ଏହି ମାମଲାରେ ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ, ଲାଇଭ୍ ଆମ ସହିତ ରହୁଛନ୍ତି। ସୌମ୍ୟରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ 23 ଘଣ୍ଟା ଧରି ଭିଜିଲାନ୍ସ ରେଡ୍ କଲା ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଛି ଏବଂ କେତେ ପରିମାଣର ଟଙ୍କା, ସୁନା ଗହଣା ଲାଗିଛି ଭିଜିଲାନ୍ସ ହାତରେ?
ଦେଖନ୍ତୁ ସୁପ୍ରିୟା, ଯଦିଓ କ'ଣ ଜବତ ହେଇଛି ତାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଗତକାଲି ରବିବାର ପ୍ରାୟ 7:30ରୁ ଆଜି ପ୍ରାୟ ପାଖାପାଖି 6:30 ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ପାଖାପାଖି 23 ଘଣ୍ଟା ଧରିକି ଛାନଭିନ କରିଥିଲା, ମାରାଥନ ଜେରା ମଧ୍ୟ କରିଥିଲା। କାଲି ରାତି ତମାମ ଆମେ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ବାହାରେ ମଧ୍ୟ ଥିଲୁ। ଆମେ ରାତି ତମାମ ଭିଜିଲାନ୍ସର ଅଧିକାରୀମାନେ ଭିଜିଲାନ୍ସ ଗାଡ଼ି ଗୁଡ଼ିକ ପଶୁଥିଲେ, ବାହାରୁଥିଲେ। ତ ପୁରା ଯଦି ଦେଖିବା, ଯେଉଁ ଆମେ ମଧ୍ୟ ଦେଖିଥିଲୁ ଗୋଟିଏ ଚିତ୍ର ଯେ କି ଗୋଟିଏ ଟିଣ ବାକ୍ସରେ କିଛି ହୋଇଥାଇପାରେ ସୁନା ଗହଣା ଏବଂ କିଛି ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଯେଉଁ ଭିଜିଲାନ୍ସ ତା ଜବତ କରିଛି। ତେବେ ବର୍ତ୍ତମାନ ଯେଉଁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ମାମଲାର ତଦନ୍ତ ପାଇଁ ଏ ରେଡ୍ ହେଇଛି, ଯେଉଁ କୁହାଯାଉଛି ଯେ ଯାହା ଅଭିଯୋଗ ହେଉଛି ଯେ ପାଖାପାଖି 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଯେଉଁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଏ ଯେଉଁ ରେଡ୍ କରିଛି ଭିଜିଲାନ୍ସ। ଏବଂ ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ସହିତ ତାଙ୍କର ସହଯୋଗୀ, ସମ୍ପର୍କୀୟ ଏବଂ ତାଙ୍କର ଯିଏ ରହିଛନ୍ତି ସହକର୍ମୀମାନେ, ତ ପାଖାପାଖି 15ଟି ସ୍ଥାନରେ ଏକାକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ଗତକାଲି ଯେଉଁ ସୂଚନା ଆସିଥିଲା ଯେ ତାଙ୍କର ଜଣେ ସହଯୋଗୀଙ୍କ ଘରୁ ପାଖାପାଖି 20 ଲକ୍ଷ ଟଙ୍କା ମିଳିଥିଲା। ତେବେ ଗତକାଲି ଯେଉଁ ଭୁବନେଶ୍ୱର ସରକାରୀ ବାସଭବନ ଯେଉଁଠିକି 23 ଘଣ୍ଟା ଧରିକି ଛାନଭିନ କରିଥିଲା ଭିଜିଲାନ୍ସ, ଯାହା ସୂଚନା ଯଦିଓ ପ୍ରାଥମିକ ଭାବରେ ଯାହା ସୂଚନା ମିଳୁଛି ଯେ କିଛି ଟଙ୍କା ଜବତ ହୋଇଛି ଏବଂ ତା କିନ୍ତୁ ଅଧିକା ପରିମାଣର ସୁନା ଗହଣା ଜବତ ହୋଇଛି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ଏବଂ ଆଉ ଯେଉଁ ଯେଉଁ ସମ୍ପତ୍ତି ତାଙ୍କର କେଉଁଠି ସମ୍ପତ୍ତି ରହିଛି ତାର ଦସ୍ତାବିଜ ମଧ୍ୟ ସେମାନେ ନେଇଛନ୍ତି ଏବଂ ଯେଉଁ ସୁନା ଗହଣା କିଣିଥିଲେ କିମ୍ବା ଯାହା ବି ତାଙ୍କର ଯେଉଁ ସୁନା ଗହଣା ସମ୍ପତ୍ତି ରହିଛି ସେ ସମ୍ପର୍କିତ ସମସ୍ତ ଦସ୍ତାବିଜ ମଧ୍ୟ ସେମାନେ ଜବତ କରିଛନ୍ତି। ଏବଂ ଏ ନେଇକି ମାରାଥନ ଜେରା ମଧ୍ୟ କରିଛନ୍ତି ଯେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଜବତ ହେଇଛି ସେ ନେଇକି ପ୍ରଦୀପ ପାଣିଗ୍ରାହୀ ଯେଉଁ ସନ୍ତୋଷଜନକ ଉତ୍ତର ଦେଇପାରିଛନ୍ତି କି ନାହିଁ। ତେବେ ଏଇ ଯେଉଁ ଟଙ୍କା ଜବତ ହେଇଛି, ସୁନା ଗହଣା ଜବତ ହେଇଛି, ତେବେ ଏହାର ଉତ୍ସ କ'ଣ ଥିଲା ଏବଂ ଏହା କେମିତି ଭାବେ ସେ ଆୟ କରିଥିଲେ, ଏହାର ନିହାତି ଭାବେ ବର୍ତ୍ତମାନ ତଦନ୍ତ କରିବ।
ସେ ବାବଦରେ କ'ଣ ଉତ୍ତର ରଖିଛନ୍ତି, ସନ୍ତୋଷଜନକ ଉତ୍ତର ରଖିଛନ୍ତି ନା ନାହିଁ ପ୍ରଦୀପ ପାଣିଗ୍ରାହୀ, ଏବଂ ପାଖାପାଖି କେତେ ଟଙ୍କା ଜବତ କରିଛି ଭିଜିଲାନ୍ସ ହାତରେ, କେତେ ଟଙ୍କା ଲାଗିଛି ଏବଂ କେତେ ପରିମାଣ ସୁନାଗହଣା ଲାଗିଛି, ଦସ୍ତାବିଜ କ'ଣ ଲାଗିଛି, ଯଦିଓ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ 23 ଘଣ୍ଟାର ରେଡ୍ ସାରି ଘରୁ ଫେରିଛି ଭିଜିଲାନ୍ସ ଟିମ୍। ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।